ଆଜିର ଭିଡ଼ିଓ ଲେସନରେ ପଢ଼ିବା ଏକ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି। ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟି କିପରି ସୃଷ୍ଟି ହେଇଥିଲା, ଭାରତୀୟ ଜନତା ପାର୍ଟି କିପରି ଜନ୍ମ ନେଇଥିଲା ଏବଂ ସେହି ଦଳର ଆଦର୍ଶ କ'ଣ ଏବଂ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି କିପରି ହେଇଥିଲା ତାହା ବର୍ତ୍ତମାନ ଆଜି ପଢ଼ିବା। ବର୍ତ୍ତମାନ ପଢ଼ିବା history and origin of BJP। ଭାରତୀୟ ଜନତା ପାର୍ଟିର ଇତିହାସ ଏବଂ ଏହା କିପରି ସୃଷ୍ଟି ହେଇଥିଲା, କିପରି ଜନ୍ମ ନେଇଥିଲା ତାହା ବର୍ତ୍ତମାନ ପଢ଼ିବା। ଭାରତୀୟ ଜନସଂଘ ହେଉଛି ଭାରତୀୟ ଜନତା ପାର୍ଟିର ସକ୍ସେସର ବା ପୂର୍ବ ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟିର ଅଧିକାଂଶ ଫାଉଣ୍ଡର ମେମ୍ବର ଭାରତୀୟ ଜନସଂଘରୁ ଆସିଥିଲେ, ପୂର୍ବତନ ଭାରତୀୟ ଜନସଂଘରୁ ଆସିଥିଲେ। ଯେଉଁ ଭାରତୀୟ ଜନସଂଘ 1951 ମସିହାରେ କେତେକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତା ଏବଂ ହିନ୍ଦୁ ମହାସଭାର କେତେକ ନେତୃତ୍ୱଙ୍କ ପ୍ରଚେଷ୍ଟାରେ ଭାରତୀୟ ଜନତା ପାର୍ଟି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ସ୍ଥାପନ ହୋଇଥିଲା, ସୃଷ୍ଟି ହୋଇଥିଲା। ଏହା ଥିଲା ଭାରତୀୟ ଜନସଂଘର ସୃଷ୍ଟି। ଭାରତୀୟ ଜନତା ପାର୍ଟିର ପୂର୍ବ ଦଳ ଥିଲା ଭାରତୀୟ ଜନସଂଘ। ଭାରତୀୟ ଜନସଂଘର ଆଦର୍ଶ ସହ ଭାରତୀୟ ଜନତା ପାର୍ଟିର କିଛି ଆଦର୍ଶ ସାମଞ୍ଜସ୍ୟ ରହିଛି, ସମ୍ପର୍କ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଅଫିସିଆଲି 1980 ମସିହାରେ ସୃଷ୍ଟି ହେଇଥିଲା, ସ୍ଥାପନ ହୋଇଥିଲା। ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀ ଏବଂ ଲେଟ୍ ଅଟଳ ବିହାରୀ ବାଜପେୟୀଙ୍କ ଗାଇଡେନ୍ସ, ରାଜନୈତିକ ତତ୍ତ୍ୱାବଧାନରେ, ନେତୃତ୍ୱରେ ଏହି ଦଳ ଭାରତୀୟ ଜନତା ପାର୍ଟି 1980 ମସିହାରେ ଜନ୍ମ ନେଇଥିଲା as the successor of ଭାରତୀୟ ଜନସଂଘ। ଜନସଂଘର ସକ୍ସେସର ରୂପେ ଜନତା ପାର୍ଟି, ଭାରତୀୟ ଜନତା ଜନ୍ମ ନେଲା। ଉଭୟ ବାଜପେୟୀ ଏବଂ ଆଡ଼ଭାନୀ ଦୁଇ ଜଣ ଯାକ ଭାରତୀୟ ଜନସଂଘର ନେତା ଥିଲେ ଏବଂ ଏମର୍ଜେନ୍ସି 1975 ମସିହାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ପରେ ମିସେସ୍ ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦ ନୀତି ଦ୍ୱାରା ଭାରତରେ ଭାରତୀୟ ରାଜନୀତିକୁ କବଳିତ କରିଥିଲା। ତେଣୁ ସେ 1977 ମସିହାରେ, 1975 ମସିହାରେ ସେ ଏମର୍ଜେନ୍ସି ଜାରି କରିଥିଲେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ ଏବଂ 1977 ମସିହାରେ ଭାରତର ଅଧିକାଂଶ ଅଣ କଂଗ୍ରେସ ବିରୋଧୀ ଦଳ ଏକତ୍ରିତ ହୋଇ ଜନତା ପାର୍ଟି ଗଠନ ହୋଇଥିଲା। ସେଥିର ମୁଖ୍ୟ ଭୂମିକା ଥିଲା ଭାରତୀୟ ଜନସଂଘର। ଭାରତୀୟ ଜନସଂଘ, ଭାରତୀୟ ଲୋକ ଦଳ, ଜନତା ଦଳ, ଭାରତୀୟ ଲୋକ ଦଳ, ଭାରତୀୟ ଜନସଂଘ ଏବଂ କଂଗ୍ରେସ ଏହିପରି ଚାରୋଟି ଦଳ ମିଶି ଭାରତୀୟ ଜନସଂଘ ଗଠିତ ହୋଇଥିଲା ଏବଂ ଜନତା ପାର୍ଟି ଗଠିତ ହୋଇଥିଲା। ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ପ୍ରଥମ ଅଣକଂଗ୍ରେସ ଦଳ ଜନତା ପାର୍ଟି ସରକାର ଗଠନ କରିଥିଲା। କିନ୍ତୁ ଏହି ସରକାର ବେଶୀ ଦିନ ତିଷ୍ଠି ନଥିଲା। ସେମାନଙ୍କ ମଧ୍ୟରେ ଭାଗ ବିଭକ୍ତ ହୋଇ ସରକାର ପତନ ହେଲା। ପୁଣି 1980 ମସିହାରେ ନିର୍ବାଚନ ହେଲା। 1980 ମସିହାରେ ପୁଣି ମିସେସ୍ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଥିଲା ଏବଂ 1984 ମସିହାରେ ଯେତେବେଳେ ମିସେସ୍ ଗାନ୍ଧୀଙ୍କୁ ହତ୍ୟା କରାଗଲା, ତାଙ୍କର ମୃତ୍ୟୁ ସେ ମୃତ୍ୟୁବରଣ କଲେ, ସେତେବେଳେ ତାଙ୍କର ପୁତ୍ର ରାଜୀବ ଗାନ୍ଧୀଙ୍କ ସପକ୍ଷରେ ଅନୁକମ୍ପା ହାୱା ସୃଷ୍ଟି ହେଲା ଏବଂ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ 1984 ମସିହାରେ କଂଗ୍ରେସର ବିପୁଳ ବିଜୟ ହେଲା। ସମସ୍ତ ରାଜନୈତିକ ଦଳ ସମ୍ପୂର୍ଣ୍ଣ ବିଲୀନ ହୋଇଗଲେ ଏବଂ 1980 ମସିହାରେ ଜନ୍ମ ନେଇଥିବା ଭାରତୀୟ ଜନତା ପାର୍ଟି 1984 ମସିହା ନିର୍ବାଚନରେ କେବଳ ଦୁଇଟି ସ୍ଥାନ ପାଇଲେ, ଦୁଇଟି ସିଟ୍ ପାଇଲେ, ଆଉ ସମସ୍ତ ଦଳ ସତ୍ତା ପାଇଗଲେ। ଏବଂ 1984 ମସିହାରେ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି 6 ଏପ୍ରିଲ 1980 ମସିହାରେ ଜନ୍ମ ନେଇଥିଲା। ମହାତ୍ମା ଗାନ୍ଧୀ, ମାନେ ସରି, ଲେଟ୍ ଅଟଳ ବିହାରୀ ବାଜପେୟୀ ଏହାର ସଭାପତି, ପ୍ରଥମ ସଭାପତି ଥିଲେ ଏବଂ ଜନତା ପାର୍ଟିର କେତେକ ନେତୃତ୍ୱ, ଭାରତୀୟ ଜନସଂଘର କେତେକ ନେତୃତ୍ୱ ସମସ୍ତେ ଏକାଠି ହୋଇ ଭାରତୀୟ ଜନତା ପାର୍ଟି ସୃଷ୍ଟି ହେଇଥିଲା। ଭାରତୀୟ ଜନତା ପାର୍ଟିର ପ୍ରଥମରୁ ଜନ୍ମରୁ ହିଁ ଆଜି ପର୍ଯ୍ୟନ୍ତ ଗୋଟିଏ ସିମ୍ବଲ ରହିଆସିଛି, ତାହା ହେଉଛି ଲୋଟସ୍ ବା ପଦ୍ମଫୁଲ। ବର୍ତ୍ତମାନ ପଢ଼ିବା evolution and growth of BJP। ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ, ତାର ଅଭିବୃଦ୍ଧି କିପରି ହେଇଥିଲା ବର୍ତ୍ତମାନ ପଢ଼ିବା। ସିନ୍ସ it is establishment, ମାନେ ଏହାର ପ୍ରତିଷ୍ଠା 1900 ମସିହା ପରଠାରୁ 1984 ନିର୍ବାଚନରେ ମୁଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି କେବଳ ଦୁଇଟି ସ୍ଥାନ ପାଇଥିଲା ଏବଂ ଏହାର ସ୍ଥାନ ସଂଖ୍ୟା କାଳକ୍ରମେ ବୃଦ୍ଧି ପାଇଲା ଏବଂ 1989 ନିର୍ବାଚନରେ ଏହି ଦଳ 88ଟି ସ୍ଥାନ ପାଇଥିଲା ଏବଂ 1991 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 122ଟି ସ୍ଥାନ ପାଇଥିଲା ଏବଂ ଏହା 161 ବୃଦ୍ଧି ପାଇଲା 1996 ନିର୍ବାଚନରେ ଏବଂ 1998 ନିର୍ବାଚନରେ ପୁଣି ଏହି ଦଳ 180 ଆସନ ପାଇଲା ଏବଂ 1999ରେ ପୁଣି ବୃଦ୍ଧି ପାଇ 182 ହେଲା। ଏହିପରି 1998ଠୁ 1999 ମସିହାରେ, 1998ରେ ଭାରତୀୟ ଜନତା ପାର୍ଟି ସରକାର 13 ମାସିଆ ସରକାର ଗଠନ କଲା। 1999ରେ ଭାରତୀୟ ଜନତା ପାର୍ଟି 182ଟି ଆସନ ପାଇ NDA ମେଣ୍ଟ ସରକାର ଗଠନ କଲା ଏବଂ ତାହା 2004 ପର୍ଯ୍ୟନ୍ତ ଯାଇଥିଲା ଏବଂ 2004 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯୁଗପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା ଏବଂ NDA ସରକାର ଗଠନ କରିଥିଲା, ଯାହା ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଇଥିଲା। ଏବଂ 2004 ନିର୍ବାଚନରେ ଏବଂ 2009 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ହାସଲ କରିନଥିଲା ଏବଂ ଏହି ସମୟରେ ବିରୋଧୀ ଦଳର ଆସନ ଲାଭ କରିଥିଲା। ଏହି ଦଳ ବିରୋଧୀ ଦଳରେ ବସିଥିଲା ଏବଂ 2014 ଏବଂ 2019 ନିର୍ବାଚନରେ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ଏବଂ 1914 ମସିହାରେ ଏହି ଦଳ 282ଟି ସିଟ୍ ପାଇଥିଲା ଏବଂ 1919 ସାଧାରଣ ନିର୍ବାଚନରେ ଏହି ଦଳ 303ଟି ସିଟ୍ ପାଇଥିଲା ଏବଂ 2019 ନିର୍ବାଚନରେ NDA ମେଣ୍ଟ, ଯାହାକି ନେତୃତ୍ୱ ବିଜେପି ନେଇଥିଲା, 353 ସ୍ଥାନ ପାଇଥିଲା, ଆସନ ପାଇଥିଲା। ସେହିପରି 2014 ନିର୍ବାଚନରେ NDA ମେଣ୍ଟ 336 ସିଟ୍ ପାଇଥିଲା। ସେତେବେଳେ ବିଜେପି ଏକାକୀ 282 ସିଟ୍ ଏବଂ 2019 ନିର୍ବାଚନରେ ବିଜେପି ଏକାକୀ 303 ସିଟ୍ ପାଇଥିଲା। ଏବଂ 1919 ନିର୍ବାଚନ ସୁଦ୍ଧା, 1919 ସାଧାରଣ ନିର୍ବାଚନ ସୁଦ୍ଧା ସମଗ୍ର ଭାରତ ଗେରୁଆମୟ ହୋଇଯାଇଥିଲା। ଭାରତର ଅଧିକାଂଶ ରାଜ୍ୟରେ ବିଜେପି ଶାସନ ଥିଲା, ବିଜେପି ସରକାର ଗଠନ କରିଥିଲା ଏବଂ ସେହି ସମୟରେ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ, ତାହା ମଧ୍ୟ ପ୍ରମାଣିତ ହୋଇଥିଲା। କଂଗ୍ରେସ ନିଶ୍ଚିହ୍ନ ହୋଇଯାଇଥିଲା। 2014 ଏବଂ 2019 ନିର୍ବାଚନ, ସାଧାରଣ ନିର୍ବାଚନରେ କଂଗ୍ରେସର ବିରୋଧୀ ଦଳରେ ବସିବା ପାଇଁ କୌଣସି ଯୋଗ୍ୟତା ପାଇନଥିଲା। ତେଣୁ କଂଗ୍ରେସ ମୁକ୍ତ ଭାରତ ଯେଉଁ ନାରା ଦେଇଥିଲେ, କିଛି ପର୍ଯ୍ୟାୟରେ ସେ ସକ୍ଷମ ହୋଇଥିଲେ। ସମଗ୍ର ଭାରତରୁ କଂଗ୍ରେସ ଲୋପ ପାଇଯାଇଥିଲା ଏବଂ ସମଗ୍ର ଭାରତର ମାନଚିତ୍ର ଗେରୁଆମୟ ହୋଇଯାଇଥିଲା ଏବଂ ସବୁଠି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ କରିଥିଲା। ଏବଂ 2018 ନିର୍ବାଚନରେ କେତୋଟି ରାଜ୍ୟ ଭାରତୀୟ ଜନତା ପାର୍ଟିରୁ ହାତରୁ ଖସିଯାଇଥିଲା ଏବଂ କେତୋଟି ରାଜ୍ୟରେ କଂଗ୍ରେସ ଶାସନ ପାଇଥିଲା। ଏହା ଥିଲା ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି, ଗ୍ରୋଥ। ବର୍ତ୍ତମାନ ପଢ଼ିବା ଯେ ideologies and policy and programme of Bharatiya Janata Party. ଭାରତୀୟ ଜନତା ପାର୍ଟିର ଆଦର୍ଶ, ନୀତି, କାର୍ଯ୍ୟକ୍ରମ କ'ଣ, ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଭାରତୀୟ ଆଗ କହିଥିଲି, ଆମେ ଆଗରୁ ଅଧ୍ୟୟନ କରିଥିଲେ ବା ପଢ଼ିଥିଲେ ବା ଆଲୋଚନା କରିଥିଲେ ଯେ ଭାରତର ପୂର୍ବ ଦଳ ଥିଲା, ଭାରତୀୟ ଜନତା ପାର୍ଟିର ପୂର୍ବ ଦଳ ଥିଲା ଭାରତୀୟ ଜନସଂଘ। ଭାରତୀୟ ଜନତା ପାର୍ଟିର ଆଦର୍ଶ କହିଲେ ଭାରତୀୟ ଜନସଂଘର ଆଦର୍ଶକୁ ବୁଝାଏ। ଭାରତୀୟ ଜନସଂଘର ଆଦର୍ଶ ଥିଲା ୱାନ୍ ପିପୁଲ୍ ୱାନ୍ କଲଚର। ଏଇ ଆଦର୍ଶ ମଧ୍ୟ ଭାରତୀୟ ଜନତା ପାର୍ଟି ରହିଛି। ତେଣୁ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏହାର ସୋସିଆଲ କଲଚରାଲ ଆସୋସିଏସନ୍ ଜନ ମାନେ ଭାରତୀୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଆଦର୍ଶ, କିଛି ଆଦର୍ଶ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଦେଖିବାକୁ ମିଳେ। କେତେକ ସମାଲୋଚନା କରନ୍ତି ଯେ ଭାରତୀୟ ଜନତା ପାର୍ଟିର ରିମୋଟ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହାକୁ ଚାହିଁବେ ସେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ଏବଂ ବିଜେପିର ସଭାପତି ହେବେ, ବିଜେପିର ଉଚ୍ଚପଦସ୍ଥ ଅଧିକାରୀ ହେବେ, ତାହା ନିର୍ଣ୍ଣୟ କରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରେ ବୋଲି ବହୁତ ସମାଲୋଚକ ମତ ଦିଅନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଦର୍ଶ ସମୟାନୁକ୍ରମେ କିଛି ନା ପରିବର୍ତ୍ତନ ହୋଇ ଆସିଛି। ବର୍ତ୍ତମାନ ଦେଖିବା ଯେ ଭାରତୀୟ ଜନତା ପାର୍ଟିର ଆଦର୍ଶ କ'ଣ। ପ୍ରଥମ ହେଲା ଭ୍ୟାଲ୍ୟୁ ବେସ୍ଡ ପଲିଟି, ଆଦର୍ଶ ଭିତ୍ତିକ ରାଜନୀତି। ଦୀର୍ଘ ବର୍ଷ ଧରି ଭାରତକୁ କଂଗ୍ରେସ ଶାସନ କରି ଆସିଥିଲା। କଂଗ୍ରେସ ଶାସନରେ ବହୁତ ଦୁର୍ନୀତି, ଅତ୍ୟାଚାର, ଏକଛତ୍ରବାଦ ପ୍ରଚଳିତ ଥିଲା। ତେଣୁ ଆଦର୍ଶ ଦୂରେଇ ଯାଇଥିଲା କଂଗ୍ରେସ ସଂଗଠନରେ। ଯେତେବେଳେ ମାନେ ଜବାହରଲାଲ ନେହେରୁଙ୍କ ସମୟ ପରେ, ଜବାହରଲାଲ ନେହେରୁଙ୍କ ସମୟ ପରେ, ତାଙ୍କ ପିଢ଼ିର ନେତୃତ୍ୱ ପରେ ଅନ୍ୟମାନେ ଯେଉଁମାନେ ନେତୃତ୍ୱ ନେଇଥିଲେ, ସେମାନଙ୍କର କୌଣସି ଆଦର୍ଶଗତ ରାଜନୀତି ନଥିଲା। ତେଣୁ ଜନସାଧାରଣ, ଭାରତୀୟମାନେ, ଭାରତ ଜନସାଧାରଣ, ଭାରତ ସାଧାରଣ ଭୋଟର ଦ୍ୱିତୀୟ ପସନ୍ଦ ଦେଲେ ବିଜେପିକୁ। ତାର ଆଦର୍ଶ ଭିତ୍ତିକ ରାଜନୀତି ଅଛି ବୋଲି ଭାବି ବିଜେପିର କଳେବର ବୃଦ୍ଧି ପାଇଲା 1994 ନିର୍ବାଚନ ପରବର୍ତ୍ତୀ ନିର୍ବାଚନ ମାନଙ୍କରେ। ତେଣୁ ଭ୍ୟାଲ୍ୟୁ ବେସ୍ଡ ପଲିଟିକ୍ସ ଉପରେ ବିଶ୍ୱାସ କରୁଥିଲା ବିଜେପି। ତେଣୁ ଏହା କିପରି ନା ଆନ୍ସିଏଣ୍ଟ କଲଚର, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଆଦର୍ଶର ପ୍ରଭାବରେ ବା ପ୍ରଭାବରେ ପ୍ରଭାବିତ ହୋଇ ଏହି ଦଳ କାର୍ଯ୍ୟ କରୁଥାଏ। ଦ୍ୱିତୀୟତଃ କଲଚରାଲ ନ୍ୟାସନାଲିଜିମ୍ ଅର୍ ହିନ୍ଦୁତ୍ୱ, ସାଂସ୍କୃତିକ ଜାତୀୟତାବାଦ ବା ହିନ୍ଦୁତ୍ୱ ଉପରେ ଏହି ଦଳ ବିଶ୍ୱାସ କରେ। ସାଂସ୍କୃତିକ ଜାତୀୟତାବାଦ ଉପରେ ଏହି ଦଳ ବିଶ୍ୱାସ କରେ। ଏହାର ଏକ ମୁଖ୍ୟ ଆଦର୍ଶ ଥିଲା କଲଚରାଲ ନ୍ୟାସନାଲିଜିମ୍ ବା ହିନ୍ଦୁତ୍ୱ। ହିନ୍ଦୁତ୍ୱ ଶବ୍ଦଟି ମାନେ ପ୍ରଦାନ କରିଥିଲେ ସାବରକର, ଜଣେ ସଂସ୍କାରକ, ସମାଜସେବୀ ସାବରକର, ସେ ହିନ୍ଦୁତ୍ୱ ପ୍ରଶ୍ନ ଶବ୍ଦଟି ବାହାର କରିଥିଲେ। ସେଇ ହିନ୍ଦୁତ୍ୱ ଶବ୍ଦର ଅର୍ଥ ଥିଲା କଲଚରାଲ ନ୍ୟାସନାଲିଜିମ୍। ତେଣୁ କଲଚରାଲ ନ୍ୟାସନାଲିଜିମ୍ ବା ସାଂସ୍କୃତିକ ଜାତୀୟତାବାଦ ଥିଲା ଭାରତୀୟ ରାଜନୀତିର, ଭାରତୀୟ ଜନତା ପାର୍ଟିର ଆଦର୍ଶର ଏକ ମୁଖ୍ୟ ଉପାଦାନ। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରତିଶ୍ରୁତି ଦେଇଆସିଥିଲା ଯେ one nation, one people, one culture, ଗୋଟିଏ ଜାତି, ଗୋଟିଏ ମଣିଷ, ଗୋଟିଏ ସଂସ୍କୃତି। ଆ ଉପରେ ବିଶ୍ୱାସ କରେ ଭାରତୀୟ ଜନତା ପାର୍ଟି। ତାପରେ ଦେଖିବା ତୃତୀୟ ଲକ୍ଷଣ ବା ତୃତୀୟ ଆଦର୍ଶ ହେଲା ଭାରତୀୟ ଜନତା ପାର୍ଟିର ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍। ଏହା ଥିଲା, ଏହି ଆଦର୍ଶ ଥିଲା ଦୀନଦୟାଲ ଉପାଧ୍ୟାୟଙ୍କର। ଏହି କନସେପ୍ଟଟି, ଏହି ଚିନ୍ତାଧାରାଟି, ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍, ମାନବବାଦ, ଅନ୍ତର୍ନିହିତ ମାନବବାଦ, ଏଇ ଯେଉଁ ଆଦର୍ଶ ଥିଲା, ଏଇ ଆଦର୍ଶର ସ୍ରଷ୍ଟା ଥିଲେ ଦୀନଦୟାଲ ଉପାଧ୍ୟାୟ। ସେ ଜଣେ ଥିଲେ ଭିଜେଏସ୍, ଭାରତୀୟ ଜନସଂଘର ନେତା, ନେତୃତ୍ୱ। ତାଙ୍କ ନେତୃତ୍ୱ, ତାଙ୍କର ଆଦର୍ଶ ଥିଲା ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍। ଏହା ମଧ୍ୟ ଭାରତୀୟ ଜନତା ପାର୍ଟିର ବେସିକ୍ ଫିଲୋସଫି ରୂପେ ପରିଗଣିତ ହୁଏ। ତା ପରବର୍ତ୍ତୀ ଆଦର୍ଶ ହେଲା want full territorial political integration of Jammu and Kashmir. Jammu and କାଶ୍ମୀରର ସମ୍ପୂର୍ଣ୍ଣ ଏକତ୍ରୀକରଣ, ପାକ୍ ଅକୁପାଏଡ଼ କାଶ୍ମୀର ବା ସମ୍ପୂର୍ଣ୍ଣ କାଶ୍ମୀରକୁ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଯୋଡ଼ିବା ପାଇଁ ଏହା ଆଦର୍ଶ ରହିଆସିଛି ଭାରତୀୟ ଜନତା ପାର୍ଟିର। ତା ସହିତ 370 ଧାରା, ଯେଉଁ ଧାରା ଦ୍ୱାରା କି ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଇଛି, ସ୍ୱତନ୍ତ୍ର ସୁବିଧା ଦିଆଯାଇଛି, ତାକୁ ସମ୍ବିଧାନରୁ ପ୍ରତ୍ୟାହାର କରାଯିବ। ଏହା ଥିଲା ମଧ୍ୟ ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ଏହା ଅଟେ। କିନ୍ତୁ ବର୍ତ୍ତମାନ 370 ଉଠିଯାଇଛି। ନେକ୍ସଟ ଆଦର୍ଶ ହେଲା a uniform civil code for all people living in the country irrespective of religion. ଯେ ସାର୍ବଭୌମ ୟୁନିଫର୍ମ ସିଭିଲ କୋଡ୍, ସାର୍ବଜନୀନ ସାଧାରଣ ଆଇନ, ସମସ୍ତଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ସମାନ ଆଇନ, ୟୁନିଫର୍ମ ସିଭିଲ କୋଡ୍ ଆଣିବା ପାଇଁ ଏହା ହେଉଛି ମଧ୍ୟ ଭାରତୀୟ ଜନତା ପାର୍ଟିର ଆଦର୍ଶ। ଏହାର ରୂପାୟନ ହୋଇଥିଲା ଯେତେବେଳେ କି ତଲାକ, ତିନି ତଲାକ ବିରୁଦ୍ଧରେ ଆଇନ ପ୍ରଣୟନ କରାଗଲା, ଏହା ଅସିଦ୍ଧ କରାଗଲା। ଏହା ଗୋଟିଏ ୟୁନିଫର୍ମ ସିଭିଲ କୋଡ଼ର ଏକ ଆଭିମୁଖ୍ୟ। ଏହା କାର୍ଯ୍ୟକାରୀ ହେଇଛି, ଏହା ଆଇନ ପରିଣତ ହେଇଛି। ତିନି ତଲାକ ବର୍ତ୍ତମାନ ଉଠିଯାଇଛି ଏବଂ ତିନି ତଲାକ ମାଧ୍ୟମରେ ମୁସଲମାନ ମହିଳାମାନେ ସେମାନଙ୍କ ଅଧିକାର ପାଇଛନ୍ତି। ତେଣୁ ସମସ୍ତ ସମ୍ପ୍ରଦାୟ, ସମସ୍ତଙ୍କ ପାଇଁ ଏକ ଆଇନ, ୟୁନିଫର୍ମ ସିଭିଲ କୋଡ଼ ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରତିଶ୍ରୁତିବଦ୍ଧ। ବ୍ୟାନ୍ ଅନ୍ ରିଲିଜିୟସ୍ କନଭର୍ସନ୍, ଧର୍ମ ଭିତ୍ତିରେ କନଭର୍ସନକୁ ସବୁବେଳେ ଭାରତୀୟ ଜନତା ପାର୍ଟି ବିରୋଧ କରେ। ଏହା ହେଉଛି ତା'ର ଆଦର୍ଶ। ଧର୍ମାନ୍ତରୀକରଣକୁ ଏହା କେବେ ହେଲେ ପ୍ରୋତ୍ସାହନ ଦିଏ ନାହିଁ। ସୋସିଆଲିଜିମ୍, ସମାଜବାଦ। ଭାରତର ଅଧିକାଂଶ ରାଜନୈତିକ ଦଳର ମୁଖ୍ୟ ଆଦର୍ଶ ହେଉଛି ସମାଜବାଦ। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରୁ ବିଚ୍ୟୁତ ହୋଇନାହିଁ। ଭାରତୀୟ ଜନତା ପାର୍ଟିର ଆଦର୍ଶ ମଧ୍ୟ ସମାଜବାଦ। ଭାରତୀୟ ଜନତା ପାର୍ଟି ଗାନ୍ଧିଆନ ସମାଜବାଦ ଏବଂ ସମାଜବାଦ inspired by Jayaprakash Narayan and Deen Dayal Upadhyay. Mahatma Gandhi, Jayaprakash Narayan, Deen Dayal ଉପାଧ୍ୟାୟଙ୍କର ଯେଉଁ ସମାଜବାଦ ଚିନ୍ତାଧାରା, ସେଇ ସମାଜ ଚିନ୍ତାଧାରା ଉପରେ ଭାରତୀୟ ଜନତା ପାର୍ଟି ପର୍ଯ୍ୟବସିତ ଏବଂ ଏହା ଥିଲା, ଏହି ସମାଜବାଦ ଥିଲା ଭାରତୀୟ ଜନତା ପାର୍ଟିର ଆଦର୍ଶ। ତାପରେ ନେକ୍ସଟ ନୀତି ହେଲା ପଜିଟିଭ ସେକୁଲାରିଜିମ୍, ଆସ୍ତିସୂଚକ ଧର୍ମନିରପେକ୍ଷ। ଭାରତୀୟ ଜନତା ପାର୍ଟି କେବେ ହେଲେ ନାସ୍ତିସୂଚକ ଧର୍ମନିରପେକ୍ଷରେ ବିଶ୍ୱାସ କରେ ନାହିଁ।
ଭାରତୀୟ ଜନତା ପାର୍ଟି ସ୍ପେଡୋ ସେକୁଲାରିଜିମ୍ ଉପରେ ବିଶ୍ୱାସ କରେ ନାହିଁ ବା ଛାୟା ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଧର୍ମ ଭିତରେ, ସମ୍ପ୍ରଦାୟ ଭିତରେ ତୁଷ୍ଟିକରଣକୁ କେବେ ବିଶ୍ୱାସ କରେ ନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ସବୁ ଚେଷ୍ଟା କରେ। ତେଣୁ ପଜିଟିଭ୍ ସେକୁଲାରିଜିମ୍ ଥିଲା ଭାରତୀୟ ଜନତା ପାର୍ଟିର ଏକ ଆଦର୍ଶ ଅଛି ମଧ୍ୟ ଏହା। Construction of Shri Ram temple at Ayodhya. ଅଯୋଧ୍ୟାରେ ଶ୍ରୀ ଭଗବାନ ରାମଙ୍କର ଟେମ୍ପୁଲ ପ୍ରତିଷ୍ଠା କରିବା ପାଇଁ ଅଙ୍ଗୀକାରବଦ୍ଧ ଏହାର ନୀତି, ଏହା ମଧ୍ୟ ସଫଳ ହେବାକୁ ଯାଉଛି। ରାମ ମନ୍ଦିର ନିର୍ମାଣ ହେବା ପାଇଁ ବର୍ତ୍ତମାନ ଯାଉଛି। ଏ ସମସ୍ତ କାର୍ଯ୍ୟକାରୀ ହେଇଛି କେବଳ ନରେନ୍ଦ୍ର ମୋଦି ଶାସନ ଆସିବା ପରେ। ରିଫର୍ମେସନ୍, ଆମେ ଆଗରୁ ଦେଖିଛେ ଯେ ସ୍ୱଦେଶୀ ଉପରେ ଭାରତୀୟ ଜନତା ପାର୍ଟି ବହୁ ବର୍ଷ ଧରି ଆଦର୍ଶ ପରିଚାଳିତ ହେଉଥିଲା। ସ୍ୱଦେଶୀ ଥିଲା ଭାରତୀୟ ଜନତା ପାର୍ଟିର ଆଦର୍ଶ। ଅର୍ଥନୀତି କ୍ଷେତ୍ରରେ ଆଦର୍ଶ ଥିଲା ସ୍ୱଦେଶୀ। କିନ୍ତୁ ତାହା ସମୟାନୁକ୍ରମେ ପରିବର୍ତ୍ତନ ହେଇଛି। ବିଶ୍ୱ ଅର୍ଥନୀତିକୁ ଭାରତୀୟ ଅର୍ଥନୀତି ସହ ଯୋଡ଼ିବା ପାଇଁ, ଭାରତର ଅଭିବୃଦ୍ଧି ବୃଦ୍ଧି କରିବା ପାଇଁ ଯେଉଁ ସଂସ୍କାର 1991 ମସିହା ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ମାନେ ତାଙ୍କର ଅର୍ଥମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ତାଙ୍କର ସବୁ ରିଫର୍ମେସନ୍ ଆଣିଥିଲେ। ସେଇ ରିଫର୍ମେସନ୍କୁ ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟିର ଆଦର୍ଶ ମଧ୍ୟ ପରିବର୍ତ୍ତନ ଆସିଲା, ରିଫର୍ମେସନ୍ ବ୍ୟବସ୍ଥା ଆସିଲା। ସ୍ୱଦେଶୀ ବ୍ୟବସ୍ଥା ବର୍ତ୍ତମାନ ଉଭେଇଗଲା, ତା ପରିବର୍ତ୍ତନ ଆସିଲା, ରିଫର୍ମେସନ୍ ସଂସ୍କାର ଆସିଗଲା। ତାହା ଅର୍ଥନୈତିକ ସଂସ୍କାର, ଉଦାରୀକରଣ, ବାଣିଜ୍ୟ ଭିତ୍ତିକ ଅର୍ଥନୀତି, ଗ୍ଲୋବାଲାଇଜେସନ୍, ଜଗତୀକରଣ, liberalisation, foreign direct FDI, foreign direct investment, ଏସବୁ ନୀତି ଭାରତୀୟ ଜନତା ପାର୍ଟି ଆଜି ଆପଣେଇଛି। ଏହା ପରିବର୍ତ୍ତନ ଆସିଛି ନୀତିରେ। ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ୍, ରାଜନୈତିକ ବିକେନ୍ଦ୍ରୀକରଣ ମଧ୍ୟ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ। ଆଉ ବୈଦେଶିକ ନୀତି ଜାତୀୟ ସ୍ୱାର୍ଥ ଅନୁଯାୟୀ, ଭାରତୀୟ ଜାତୀୟ ସ୍ୱାର୍ଥ ନୀତି ଅନୁଯାୟୀ, ଜାତୀୟ ନୀତି ଅନୁଯାୟୀ ଭାରତୀୟ ଜନତା ପାର୍ଟିର ବୈଦେଶିକ ନୀତି ନିର୍ଦ୍ଧାରଣ ହୁଏ। ଆଜି ଆମେ ଲକ୍ଷ୍ୟ କରିବା ଯେ ଆଜି ବିଶ୍ୱ ଦରବାରରେ ଭାରତର ସ୍ଥାନ ଅଦ୍ୱିତୀୟ। ଆଜି ଆମେ ଦେଖିବା ବିଜେପି ଶାସନ ସମୟରେ ଯେତେବେଳେ ଭାରତରେ ବିଜେପି ସରକାର ଅଛି, ସେତେବେଳେ ଭାରତର ବୈଦେଶିକ ସମ୍ପର୍କ ଅଭିବୃଦ୍ଧି ହୋଇଛି। ଭାରତର ବିଦେଶ କ୍ଷେତ୍ରରେ, ବୈଦେଶିକ କ୍ଷେତ୍ରରେ ଖ୍ୟାତି ଉଦୀୟମାନ ହୋଇଛି ବିଜେପି ଶାସନ ସମୟରେ। ଆଜି କଂଗ୍ରେସ ଶାସନ ସମୟରେ ଭାରତର ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ସ୍ଥାନ ଦ୍ରୁତ ଗତିରେ ହ୍ରାସ ହେଉଥିବା ବେଳେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବର୍ତ୍ତମାନ ବିଶ୍ୱର ନେତୃତ୍ୱ ନେବାକୁ ଯାଉଛି। ତେଣୁ ଏହା ହେଉଥିଲା ଭାରତୀୟ ଜନତା ପାର୍ଟିର ଆଦର୍ଶ। Thank you very much. Next ଭିଡ଼ିଓରେ ଆମେ ଅନ୍ୟାନ୍ୟ ବିଷୟ ଆଲୋଚନା କରିବା। Thank you.